ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଆଜ୍ଞା ନମସ୍କାର। ମୁଁ ଗାୟିକା ପୁଷ୍ପଲତା ରଥ। ଓଡ଼ିଶାର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଯେ ପାଲା ଏକ ପ୍ରାଚୀନ ସଂସ୍କୃତି, ଯେଉଁ ପାଲା ଆଗରୁ ଏ ସଂସ୍ଥା ବୁଡ଼ି ଯାଇଥିଲା, ପାଲି ଭାଷାରୁ ରୂପାୟନ ହୋଇଥିବାରୁ ଏହାର ନାଁ ହେଉଛି ପାଲା। ତେଣୁ ଏଇ ପାଲା ସଂସ୍କୃତି କେମିତି ବଞ୍ଚିବ, ଏଇ ପ୍ରାଚୀନ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆଜି ଆମର ଏଇ କଳାକାରମାନଙ୍କୁ କେମିତି ବଞ୍ଚି ରହିବେ ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବା ଦରକାର। ତେଣୁ ଯେଉଁ ପାଲାକୁ ଉଜ୍ଜୀବିତ କରିବା ପାଇଁ ଆଜି ମଧ୍ୟ ପିଆର ମୁଭିଜର ନିର୍ଦ୍ଦେଶକ ଏବଂ କର୍ମକର୍ତ୍ତାମାନେ ସେମାନଙ୍କର ଯେଉଁ ସାଧୁ ଉଦ୍ୟମ ଜାରି ରଖିଛନ୍ତି ବା ଏ କଳାକାରମାନଙ୍କ ପ୍ରତି କେମିତି କଳା ବଞ୍ଚି ରହିବ, କଳା କେମିତି ଆଗକୁ ଆଗକୁ ଗତି କରିବ, ସେଥିପ୍ରତି ସେମାନଙ୍କ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ମୁଁ ସେହି ଜଗତଜନନୀ ବିଶ୍ୱମୟୀ ସ୍ନେହମୟୀ କଲ୍ୟାଣମୟୀ ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି ଏ ସେମାନଙ୍କର ବା ଏଇ ବିଆର୍ ମୁଭିଜର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏମିତି ପ୍ରୟାସ ଜାରି ରଖନ୍ତୁ, କଳାକାରକୁ ବଞ୍ଚେଇ ରଖନ୍ତୁ, କଳା ପ୍ରତି ଏମିତି ସମସ୍ତଙ୍କର ଆକୃଷ୍ଟ ଥାଉ। ତେଣୁ ମୁଁ ଏତିକି କହିବାକୁ ଚାହେଁ ଯେ ପାଲା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, ଏକ ଶିକ୍ଷଣୀୟ କାର୍ଯ୍ୟକ୍ରମ, ଏଥିରେ ଅନେକ କିଛି ଶିଖିବାର ଅଛି। ଆଜିକାଲିର ଯୁବପିଢ଼ିମାନେ ପାଲା ପ୍ରତି ବିମୁଖ ହେଉଛନ୍ତି, ଧୀରେ ଧୀରେ ପାଲା ସଂସ୍ଥା ଲୋପ ପାଇଯାଉଛି। ତେଣୁ ଏଇ ପାଲା ବୁଡ଼ିଯିବାକୁ ଯିବା ସମୟରେ ଆଜି ବିଆର୍ ମୁଭିଜ୍ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତେଣୁ ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବା ସହ ଏବଂ ପ୍ରଣାମ ଜଣାଉଛି ଯେ ଏମିତି ସେମାନଙ୍କର ପ୍ରୟାସ ଜାରି ରହୁ, ଏମିତି କଳାକୁ ଆଦର କରନ୍ତୁ। ତେଣୁ ସମସ୍ତ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ ଯେ କଳାକୁ ବଞ୍ଚେଇ ରଖନ୍ତୁ, ପାଲାକୁ ଆଦର କରନ୍ତୁ ଏବଂ ପାଲା ଏମିତି ଏକ ସଂସ୍ଥା, ଏମିତି ଏକ ଶିକ୍ଷଣୀୟ କାର୍ଯ୍ୟକ୍ରମ, ଏଥିରେ ସବୁକିଛି ଶିଖିବାର ଅଛି। ମା ପାଖରେ ପୁଅଟିଏ ବସି ଦେଖିପାରୁଥିବ, ବାପ ପାଖରେ ପୁଅଟିଏ ବସି ଦେଖିପାରୁଥିବ, ସ୍ୱାମୀ ପାଖରେ ସ୍ତ୍ରୀ ବସି ଦେଖିପାରୁଥିବ। ତେଣୁ ଏଇ ପାଲା ଏମିତି ଏକ ଶିକ୍ଷଣୀୟ କାର୍ଯ୍ୟକ୍ରମ, ୟାକୁ ସମସ୍ତେ ବସି ଦେଖନ୍ତୁ, ସମସ୍ତେ ଦେଖିବାର ସୁଯୋଗ ନିଅନ୍ତୁ। ତେଣୁ ମୁଁ ଏତିକି କହିବାକୁ ଚାହେଁ, ଆଜି ମୋର ବିଷୟବସ୍ତୁ ଥିଲା ତ୍ରିଜଟା, ରାମାୟଣର କିଛି ଅଂଶ ବାହାରେ ନୀଳାମ୍ବର ଦାସ ରଚିତ ବଙ୍ଗଳା ରାମାୟଣ। ତେଣୁ ଏ ବିଷୟବସ୍ତୁର ସାର ନିର୍ଯାସ ଯେ ସୀତାଙ୍କର ତିନୋଟି ପୁଅ, ଦୁଇଟି ପୁଅ ସୀତାଙ୍କର ସମସ୍ତେ ଜାଣିଛନ୍ତି, ତେଣୁ ସୀତାଙ୍କର ତିନୋଟି ପୁଅ ବୋଲି ମୁଁ ପ୍ରମାଣ କରିଛି।
ଗତ ଦିନାର୍ଥ ପରିତ୍ରାଣେ।
ବିଶ୍ୱବ୍ୟାପକ ଶ୍ରୀମାନ ଶ୍ରୀ ସତୀୟ ନାରାୟଣଙ୍କ ପ୍ରତି ରଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ଉତ୍ତର ଭାରତ ବିଦ୍ୟା ପ୍ରଦାୟିନୀ ସିଂହ ବାହିନୀ ମା ବୁଦ୍ଧିୟ ଶାରଦା ଦେବୀଙ୍କ ପ୍ରତି ରଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ମାତା ସରସ୍ୱତୀ ଦେବୀଙ୍କ ପ୍ରତି ରଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ।
ସାର୍ ଆଇଲେଣି, କ୍ଲାସ ଆରମ୍ଭ ହବ, ଆଉ ଡେରି କରନା, ବାସି କାମ ସବୁ ସାରିଦେ।
ବାସି କାମ ସରେଇଦେବା,
ଏ ସିଲଟ ଖଡ଼ିକି ସାଇଡ କର ଲେଖିଆ, ଆଉ ଡେରି କରି କିଛି ଲାଭ ନାହିଁ।
ଲେଖିବା। ତାହେଲେ ଲେଖା ହଉ।
ଧୀରେ ଧୀରେ।
କରନ ହିଲେ ରମା। ରମଣ ଦଣ୍ଡେ ଦିଅ ତାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଗମ ମନ ରଥ ଭରତି କରି ଦେବୀ ଗାଇ ହେ ମହାପ୍ରଭୁ, ହେ ମହାପ୍ରଭୁ।
ହରି ବୋଲ ହରି ବୋଲ, ମଣ୍ଡା ପିଠା ଗୋଲ ଗୋଲ, ବେଶୀ ଖାଇବୁ ଠିପିରି କଲ, ଚାଲିଯା ମେଡିକଲ।
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟନ ଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ନାରଦ।
ହରି ହେ ମତେ କଣା କରେ କଣା କରେ।
ଏ।
ଖାନା ତା କଣା ନା ପଣାରେ ସେ କଥା ନୁ ମାଟା ଦୁଲୁ ଦୁଲା ଖାଇବୁ।
ହେ, ଗୁଲୁଗୁଲା।
ନା ଖାନା ତାକୁ, ଆଉ ଫକୁଡ଼ି ଖାଇବୁ।
ଏ।
ପକୁଡ଼ି ପକୁଡ଼ି।
ନା ତାକୁ ଖାନା, ପିଟିକା ଝାଡା ହବ, ଡିସେଣ୍ଟ୍ରି ପୁରା ନାନୀ ମୁଁ ଆଉ ହଜମ କରିପାରିବି।
ରହିଯା ରହିଯା।
ହଉ।
ଧୀରେ।
ତାପରେ ଲାଇନ ଧରନି।
ହଁ ହଁ।
ଧରିଲେ ମରିବୁ ରେ ପୁଅ।
ହଁ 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 ହଁ।
ହଁ।
ହେ ହେ ହେ। ଧୀନା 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 ଧୀନା। ହରେ ଏ ଅନାନି।
ଏଇ ସେଇ ଏଇଭଳିଆ କରୁନୁ।
ହେଇ ହେଇ। ହଁ ହଁ, ଧୀରେ ଲୋ ବୋପା, ଧୀରେ ଆଉ।
ପରମ ପ୍ରେମମୟ ଚିର ଚିନ୍ମୟ ଠାକୁର ସର୍ବବ୍ୟାପକ ପରାତ୍ପର ପରମ ପୁରୁଷ ଭଗବାନ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲା।
ହେ ହେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଉତ୍କଳ ଭାରତୀ ଝଙ୍କଡ଼ବାସିନୀ କନକପୁର କବି କଣ୍ଠ ନିବାସିନୀ, ଭାଷା ସିଂହାସନୀ ବାକବାଦିନୀ ବୀଣା ପାଣି ମା ସରସ୍ୱତୀଙ୍କ ପ୍ରୀତି ଅର୍ଥେ, ମା ଶାରଳାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ।
ହେଇ ହେଇ, ଧୀରେ ଧୀରେ ଧୀରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ଜଗତ କରତା, ପରମ ପ୍ରେମମୟ, ଚିରମୟ ଠାକୁର, ସର୍ବ ବ୍ୟାପକ ପରାତ ପର ପରମ ପୁରୁଷ ଭଗବାନ ଆସ୍ଥାନରେ ବିଦ୍ୟମାନ ଥିବା ସତ୍ୟ ନାରାୟଣ ଆବାଳ ବୃଦ୍ଧ ବନିତା ମାନଙ୍କର, କୁନା କୁନି ଭାଇ ଭଉଣୀ ମାନଙ୍କର, ଆଗନ୍ତୁକ ଭଦ୍ର ବ୍ୟକ୍ତି ମାନଙ୍କର, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ସତ୍ୟ ନାରାୟଣ ମହାପ୍ରଭୁ ସର୍ବସ୍ମନି କାଳେ ମନ ଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘାୟୁ କରିଥାନ୍ତୁ।
ହେଇ ହେଇ,
ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ଆଶା ହେ ପ୍ରଭୁ, ଦିନ କିଞ୍ଚନ ଜନେ ବାରେ ଦୟା।
ଯାଉ ଯାଉ ଯାଉ, ହେଇ ସେଇ ସେଇ ଗଲା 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 ରେ ଯା ଯା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ।
ହେଇ ହେଇ,
ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନଜନଂ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟಂ ସଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ହରି।
ଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁଂ ଭବ ଭୟହରಂ ସର୍ବଲୋକୈକନାଥ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମଦାଭରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣ ଚରଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କସ୍ତୁରୀ ତିଳକମ ଲଲାଟ ପଟଳେ ବକ୍ଷିଆ ସ୍ଥଳେ କୌସ୍ତୁଭಂ ନାସାଗ୍ର ଗଜ ମୁକ୍ତି କଙ୍କର ତଳେ ବେଣୁକର କଙ୍କଣ ସର୍ବାଙ୍ଗେ ହରି ଚନ୍ଦନ ସୁଲଳିତମ କଣ୍ଠେ ସମୁକ୍ତାବଳୀ ଗୋପାଶ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଯଦି ଏ ବିଷୟବସ୍ତୁ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର 7008976472, 8018824660। ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।